ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଚିକେନ୍ କରିର ରେସିପି ନେଇ ଆପଣଙ୍କ ପାଖକୁ ଆସିଯାଇଛି। ତ ପ୍ରୋସେସ୍ ଏବଂ ଇନଗ୍ରିଡ଼ିଏଣ୍ଟ ସେୟାର କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ବନ୍ଧୁଗଣ, ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ତା ସାଇଡ଼ରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ତା ଦ୍ୱାରା ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣଙ୍କ ଫୋନରେ ବାଜିବ ଘଣ୍ଟି। ତେବେ ଚାଲନ୍ତୁ, ଚିକେନ୍ ତରକାରୀ ପାଇଁ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର, କ'ଣ ପ୍ରୋସେସ୍, ତାହା ଆଗକୁ ଆମେ ଜାଣିପାରିବା। ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ଚିକେନ୍ ତରକାରୀ ବନେଇବା ପାଇଁ ମୁଁ ଏଠି ଅଧ କିଲୋ ଓଜନର ଚିକେନ୍ ନେଇଛି। ଗୋଟେ ବଡ଼ ସାଇଜ୍ର ଆଳୁକୁ ଚାରି ଫାଳ କରି କାଟି ନେଇଛି। ତିନି ଚାରିଟି ବଡ଼ ବଡ଼ ପିଆଜ ତିନୋଟି, ତାକୁ ବି ଫାଇନଲି ଚପ୍ କରି ନେଇଛି। ଗୋଟେ ବଡ଼ ଟମାଟୋ, 1 ଇଞ୍ଚରୁ 1.5 ଇଞ୍ଚର ଅଦା ଆଉ 20-25ଟା ରସୁଣର ପାଖୁଡ଼ା ମୁଁ ଏଠି ନେଇ ନେଇଛି। ଗୋଟେ ଲଙ୍କା ବି ନେଇ ନେଇଛି। ତ ଏଇ ଅଦା, ରସୁଣ ଆଉ ଲଙ୍କାକୁ ମୁଁ ପେଷ୍ଟ କରିନେବି ଆଉ ଟମାଟୋକୁ ଭଲ କରି କାଟି ନେବି ଛୋଟ ଛୋଟ କରିକି। ଆଉ ଯାହା ପାଉଡ଼ର ମସଲା ମୁଁ ଆଡ଼୍ କରିବି, ତାକୁ ମୁଁ ବନେଇବା ସମୟରେ ହିଁ କହିନେବି। ଆଉ ଚିକେନ୍ ତରକାରୀ ବନେଇବା ପାଇଁ ମୁଁ ଏଠି କରେଇକୁ ଗରମ କରି ନେଉଛି। ଏଇଠି ମୋର ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏବେ ଏଥିରେ ତେଲ ଆଡ଼୍ କରିବି। ତେଲ 2 ଟେବୁଲ ସ୍ପୁନ୍ ମୁଁ ଏଥିରେ ଆଡ଼୍ କରିବି, ପିଆଜ ଭାଜି ହେବା ଭଳିଆ। ତେଲ ଆଡ଼୍ କଲା ପରେ ଏଥିରେ ମୁଁ ତଡ଼କା ଦେବି କିଛି ଡାଲଚିନି, କିଛି ଗୁଜୁରାତି ଆଉ ଜିରା। ଏଠି ମୁଁ ଜିରା ଆଡ଼୍ କରି ନେଇଛି ପ୍ରଥମେ। ଗୋଟେ ତେଜପତ୍ରକୁ ଏଠି ଖଣ୍ଡ ଖଣ୍ଡ କରି ନେଇଛି। ଲଙ୍କା ଗୋଟେ ମଧ୍ୟ ଆଡ଼୍ କରିଛି। ତ ପିଆଜ ବି ମୁଁ ଏଥିରେ ଆଡ଼୍ କରିନେଲି। ପିଆଜ ଏମିତି ଭାଜି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ସେଥିରେ ଅଦା ରସୁଣ ପେଷ୍ଟ ନେଇଛି, ଯେଉଁ ଅଦା, ରସୁଣ, ଲଙ୍କା ଏବଂ ଏଥିରେ ଗରମ ମସଲା ମାନେ ଡାଲଚିନି ଏବଂ ଗୁଜୁରାତିକୁ ଗ୍ରାଇଣ୍ଡ କରି ନେଇଛି। ଆଉ ଆକୁ ସେତେ ପର୍ଯ୍ୟନ୍ତ ମୁଁ ଫ୍ରାଏ କରିବି ଯେତେ ପର୍ଯ୍ୟନ୍ତ ଏ ତେଲରୁ ଅଲଗା ନ ହେଇଯାଇଛି। ଏହାର କଞ୍ଚା ବାଲା ସ୍ମେଲ୍ ଚାଲିଗଲେ ମୁଁ ଏଥିରେ ଟମାଟୋ ଆଡ଼୍ କରିବି। ତ ଏଇଠି ମୋର କଞ୍ଚା ସ୍ମେଲ୍ ଚାଲିଗଲାଣି। ମୁଁ ଏଥିରେ ଟମାଟୋ ଏବେ ଆଡ଼୍ କରିନେବି। ଏହାର କଲର୍ କିଛି ଏମିତି ଦିଶିବ ଟମାଟୋ ଆଡ଼୍ କରିବା ପୂର୍ବରୁ। ଚିକେନକୁ ମୁଁ ଅଧଘଣ୍ଟା ପୂର୍ବରୁ ଲୁଣ, ହଳଦୀ ଏବଂ ଦହି ଦେଇ ମ୍ୟାରିନେଟ୍ କରିନେଇଛି। ତ ଲୁଣ ହଳଦୀ ମୁଁ ଏଥିରେ କେବଳ ମସଲା ସିଝେଇବା ପାଇଁ ଯେତିକି ଦରକାର ସେତିକି ହିଁ ଆଡ଼୍ କରିବି। ତ ମସଲା ଏବଂ ପିଆଜ, ରସୁଣ ଏବଂ ଯେଉଁ ଟମାଟୋ ଏସବୁ ବନିବା ପାଇଁ ଯେତିକି ଲୁଣ ହଳଦୀ ଦରକାର ସେତିକି ଆଡ଼୍ କରିବି। ଆଉ ବାକି ଯାହା ମସଲା ମୁଁ ସବୁ ଚିକେନ୍ ହିସାବରେ ମଧ୍ୟ ଆଡ଼୍ କରିବି। ତ ଏଥିରେ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି, କିଛି ରେଡ଼୍ ଚିଲି ପାଉଡ଼ର। ଏଇଟା ଯେଉଁ ଦେଖାଉଛି ଏଇଟା ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ 1 ଟି ସ୍ପୁନ୍ ନେବି ଏଠି। ଏବେ ୟାକୁ ମୁଁ ଭଲରେ ଚଲେଇ ନେବି। ତ ଘୋଡ଼େଇ ଦେବି, କାହିଁକି ନା ଟମାଟୋ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଆକୁ ମୁଁ ଘୋଡ଼େଇ ନେବି। ତ ମଝି ମଝିରେ ଏହାକୁ ଚେକ୍ କରିନେବି, କାହିଁକି ନା ଟମାଟୋ ଲାଗିଯିବାର ବହୁତ ଚାନ୍ସ ଥିବ। ଏବେ ମୋର ମସଲା ରେଡ଼ି ହେଇଗଲାଣି। ମୁଁ ଏଥିରେ ଚିକେନ୍ ଆଉ ଆଳୁକୁ ଆଡ଼୍ କରିନେବି।
ଏବେ ମୁଁ ଏହାକୁ ଭଲରେ କଷି ନେବି, ମାନେ ମସଲା ସହିତ ଚିକେନ୍ ଆଉ ଆଳୁକୁ ଭଲରେ କଷି ନେବି। ଇଏ କିଛି ଏମିତି କଲର୍ ଆସିଗଲେ ୟାକୁ ମୁଁ ଘୋଡ଼େଇ ଦେବି। ଚିକେନ୍ ସିଝିବାକୁ ଟିକେ ଟାଇମ୍ ଲାଗିବ, ତ ୟାକୁ ଏମିତି ମଝି ମଝିରେ ଚେକ୍ କରିନେବି। ଦେଖନ୍ତୁ, ୟାର କଲର୍ କେମିତି ଚେଞ୍ଜ ହେଇଗଲାଣି। ତ ଏବେ ମୋର ଚିକେନ୍ ତରକାରୀ ବନିକି ରେଡ଼ି ହେଇଗଲାଣି। ମୁଁ ଏଥିରେ ଆଉ ଅଳ୍ପ ପାଣି ଦେବି, କାହିଁକିନା ଭାତ ସହିତ ଟିକେ ଗ୍ରେଭି ଭଲ ଲାଗିବ। ଶୁଖା ଶୁଖା ହେଲେ ଭାତ ସହିତ ଏତେ ଭଲ ଲାଗିବନି। ଆଉ ଚିକେନ୍ ତରକାରୀ ମାନେ ଗ୍ରେଭି ହେଲେ ଭାତ କିମ୍ବା ରୁଟି ଉଭୟ ସହିତ ଖାଇପାରିବେ। ତ ମୁଁ ଏଇଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଛି। ପାଣି ଦେଇ ତାକୁ ବଏଲ୍ ହେବା ପାଇଁ 4-5 ମିନିଟ୍ ଛାଡ଼ିଦେବି। ଯେହେତୁ ମୁଁ ଗରମ ମସଲା ମାନେ ଅଦା ରସୁଣ ସହିତ ପେଷ୍ଟ କରି ନେଇଥିଲି, ତେଣୁ କରିକି ମୋର ଗରମ ମସଲା ଉପରେ ଦେବା କୌଣସି ଆବଶ୍ୟକ ନାହିଁ। ତେଣୁ କରିକି ମୁଁ ସେମିତି ହିଁ ଆକୁ ସର୍ଭ କରିନେବି। ଏବେ ମୋର ଚିକେନ୍ ତରକାରୀ ବନି ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବି। ତ କେମିତି ଲାଗିଲା ଏଇ ରେସିପିଟି, ନିଶ୍ଚୟ ଟ୍ରାଏ କରିବେ ଏବଂ ମୋତେ ନିଶ୍ଚୟ ଭାବରେ କମେଣ୍ଟ କରି ଜଣାଇବେ। ଏଇ ପ୍ଲେଟ୍ଟି ମୁଁ ଆପଣଙ୍କ ପାଇଁ
ତ ଫ୍ରେଣ୍ଡସ୍, କେମିତି ଲାଗିଲା ଏ ରେସିପିଟି କମେଣ୍ଟ କରିକି ମୋତେ ନିଶ୍ଚୟ ଭାବରେ କହିବେ। ନିଶ୍ଚୟ ଏହାକୁ ଘରେ ଟ୍ରାଏ କରନ୍ତୁ, ନିଜେ ଖୁଆନ୍ତୁ ଏବଂ ବନ୍ଧୁମାନଙ୍କୁ ମଧ୍ୟ ଖୁଆନ୍ତୁ। ଏହାକୁ ଆପଣ ଭାତ, ରୁଟି ଏଥିରେ ଖାଇପାରିବେ, ଫୁଲକା ମାନେ ନାନ୍ ଏସବୁଥିରେ ବି ଖାଇପାରିବେ। ଆଉ ଏହା ଗୋଟେ ମେନ୍ ଡିସ୍, ମାନେ ସାଇଡ଼୍ ଡିସ୍ ହିସାବରେ ତା ସହିତ ସାଲାଡ଼ ସହିତ ଖାଇପାରିବେ ଇଏ। ତ ଏଇ ରେସିପିଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାଇବେ। ଭଲ ଲାଗୁଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ମିଶିବି ଆପଣଙ୍କ ସହିତ ପୁଣି ମୋର କିଛି ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ। ତ ସେ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ଠାରୁ ବିଦାୟ ନେବି। ତ ସମସ୍ତଙ୍କୁ ବାଏ ବାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।